ଧରୁନି ସଂକ୍ରମଣ, ଦିନକରେ 2,61,202 ଆକ୍ରାନ୍ତ। ଠାରୁ ଆଜି ଦେଶରେ 2369 ଜଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ 2,61,202 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 314 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 4,86,066କୁ ବୃଦ୍ଧି ପାଇଛି। ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ ମଣିପୁର ପୁଲିସ ଏଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଯୁକ୍ତି ପୁଲିସ ପରେ ଗତକାଲି ଦାୟିତ୍ୱ ନେଇଛନ୍ତି। ଏହାକୁ ଏକ ଗୌରବମୟ ମୁହୂର୍ତ୍ତ ବୋଲି କହି ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କୁ ସେ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ ତାଙ୍କ ପିତାମାତାଙ୍କ ଉପସ୍ଥିତିରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପିତାମାତାଙ୍କ ଆଶୀର୍ବାଦ ଓ ସମର୍ଥନ ପାଇ ସେ ଆଜି ଏହି ସଫଳତାର ଶିଖରରେ ପହଞ୍ଚିଥିବାରୁ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଉପରମୁହାଁ ହେଉଛି କରୋନା ସଂକ୍ରମଣ, ଦିନକରେ 11,166 ଚିହ୍ନଟ। ରାଜ୍ୟରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ସଂକ୍ରମଣ ସଂଖ୍ୟାରେ ଲଗାମ ଲାଗୁନି। ସଂକ୍ରମଣ ସଂଖ୍ୟା 11,000 ଟପିଲାଣି। ଆଜିକ ଦିନରେ 11,166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖବର ହେଉଛି ମହାରାଷ୍ଟ୍ରରେ ବେକାବୁ କରୋନା। ମହାରାଷ୍ଟ୍ରରେ ସାଂଘାତିକ ସ୍ଥିତି, ଆକ୍ଟିଭ କେସ୍ 2.5 ଲକ୍ଷ ପାର। ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ଆଡ଼କୁ ମୁହାଁଇଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି ଉଦବେଗଜନକ ରହିଛି। ମହାରାଷ୍ଟ୍ରରେ ଆକ୍ଟିଭ କେସ୍ 2.5 ଲକ୍ଷ ପାର କରିଛି। ଖବର ହେଉଛି କଳା ଆକୃତିକୁ ନେଇକି। ଚକ୍ ଖଡ଼ିରେ ଶ୍ରୀମନ୍ଦିର, ତାଜମହଲ କଳାକୃତି ରେକର୍ଡ ବୁକରେ ସ୍ଥାନ ପାଇଲେ ଗଞ୍ଜାମ ଛାତ୍ର। ଚକ୍ ଖଡ଼ିରେ ନିର୍ମାଣ କରିଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ତାଜମହଲ ଆଉ ଚାନ୍ଦ ମିନାରଠୁ ଆରମ୍ଭ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି ଚକ୍ ଖଡ଼ିରେ ଅତି ସୁନ୍ଦର ଖୋଦାଇ କରି ଶୂନ୍ୟ ନିର୍ମାଣ କରିଛନ୍ତି। ଖବର ହେଉଛି ଖେଳ ଖବର। ବିଶ୍ୱର ନମ୍ବର 1 ଖେଳାଳିଙ୍କ ଅଷ୍ଟ୍ରେଲିଆନ ଓପନ ଆଶା ଧୂଳିସାତ, ଫେରାଇ ଦେଲେ ଅଷ୍ଟ୍ରେଲିଆ ସରକାର। କୋଭିଡ-19 ପ୍ରତିଷେଧକ ଟିକା ନେବାକୁ ଆରମ୍ଭ କୋଭିଡ ଜିଦ୍ ଫେରାଇଲେ। ଅଷ୍ଟ୍ରେଲିଆନ ଓପନ ଜିଣି ରେକର୍ଡ 21ତମ ଗ୍ରାଣ୍ଡ ସ୍ଲାମ୍ ସ୍ୱପ୍ନ ଧୂଳିସାତ ହୋଇଛି। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିଚଙ୍କ ଅଷ୍ଟ୍ରେଲିଆ ଓପନ ଖେଳିବା ଆଶା ଧୂଳିସାତ। ଖବର ହେଉଛି ଅନଲାଇନ୍ ଠକାମିକୁ ନେଇକି। ମୁମ୍ବାଇରେ ଜଣେ ମହିଳା ପିଜା ଅର୍ଡର କରିବା ପରେ 11 ଲକ୍ଷରୁ ଅଧିକ ଟଙ୍କା ଅନଲାଇନରେ ଠକେଇ ଶିକାର ହୋଇଛନ୍ତି। ଅକ୍ଷୟ ଧୀର ସମ୍ମୁଖ ମହିଳାଙ୍କ ଗର୍ଭବତୀ ଜୁଲାଇରେ ଅନଲାଇନ୍ ପିଜା ଅର୍ଡର କରିବା ବେଳେ ଆକାଉଣ୍ଟରୁ 9,999 ଟଙ୍କା ଠକାଇ ଯାଇଥିଲା। ପରେ ଅକ୍ଟୋବର ମାସରେ ଅନଲାଇନରେ ଡ୍ରାଇ ଫୁଡ୍ ଅର୍ଡର କରିବା ବେଳେ 1459 ଟଙ୍କା ଆକାଉଣ୍ଟରୁ କଟିଯାଇଥିଲା। ହେଉଛି ଚିନି ଶିଳ୍ପକୁ ମିଳୁନି ଆଖୁ, ପରିଚୟ ହରାଇବାକୁ ବସିଲାଣି ଆସିକା ଚିନି ଶିଳ୍ପ। ଆସିକା ଚିନି କଳକ୍ଷେତ୍ର ଚାଲିନି। ଚିନି, ଗୁଡ଼ ଉତ୍ପାଦନ କରି ଏସିଆ ମହାଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଚିନି ଶିଳ୍ପ ଏବେ ପରିଚୟ ହରାଇବାକୁ ବସିଛି। ଖବର ହେଉଛି ଚାକିରିକୁ ନେଇକି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜୁନିୟର କ୍ଲର୍କର ପଦ ଖାଲି ଅଛି ବୋଲି ନୋଟିଫିକେସନ୍ ଜାରି କରିଛନ୍ତି। ନୋଟିଫିକେସନରେ 19ଟି ପଦ ଖାଲି ଅଛି। ଏହା ନୋଟିଫିକେସନ୍ ଜରିଆରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜଣାଇଛନ୍ତି। କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ ହେଉଛି 20 ଜାନୁଆରୀ 2022। ଖବର ହେଉଛି ଓଡ଼ିଶାର ଜଣେ ମହିଳା ଗର୍ବିତ କରିଛନ୍ତି ପୁରା ଓଡ଼ିଶାକୁ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସିଥିବା ଜଣେ ମହିଳା ତପସ୍ୱିନୀ ବାରଡ଼ା ମିସ୍ ମହାରାଷ୍ଟ୍ରର ଟାଇଟଲ୍ ଜିତି ଓଡ଼ିଶାକୁ ଗର୍ବିତ କରିଛନ୍ତି ଏବଂ ଭାରତକୁ ମଧ୍ୟ ଗର୍ବିତ କରିଛନ୍ତି। ବାରଡ଼ା ନିଜ ସ୍ୱାମୀ ଶ୍ରୀକାନ୍ତ ବାରଡ଼ା ଏବଂ ତାଙ୍କ 5 ବର୍ଷୀୟ ପୁଅ ସହିତ ବେଙ୍ଗାଲୁରୁରେ ରହୁଥିଲେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଥିବା ବିଜୟ ନାୟକଙ୍କ ଝିଅ। ଦିନରୁ ବହୁତ ସ୍ୱପ୍ନ ଥିଲା, ପରନ୍ତୁ ପୂରା କରିବାର ମୌକା ମିଳୁନଥିଲା। ଏହି କୋଭିଡ଼ ପାଣ୍ଡେମିକରେ ଏହି ମୌକା ଦେଖି ମିସ୍ ମହାରାଷ୍ଟ୍ରର ଟାଇଟଲ୍ ଜିତିଛନ୍ତି ତପସ୍ୱିନୀ ବାରଡ଼ା। ଖବର ହେଉଛି, ଭୁବନେଶ୍ୱରରେ ଉପସ୍ଥିତ ପାଣିପାଗ ଡିପାର୍ଟମେଣ୍ଟ ଜଣାଇଛନ୍ତି, ଆଗାମୀ 18 ଏବଂ 19 ଜାନୁଆରୀ 2022ରେ କୁହୁଡ଼ି ମାଡ଼ ହେବ। ଡିପାର୍ଟମେଣ୍ଟ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି। ଖବର ହେଉଛି, ବ୍ୟାଙ୍କରେ ହେଲା ଚୋରି। ଆସିଥିବା SBI ବ୍ରାଞ୍ଚରୁ ଲକଅପ୍ରୁ ହେଲା ସୁନା ଚୋରି।
ଓଡ଼ିଶାରେ ବ୍ୟାଙ୍କର ଜଣେ ଷ୍ଟାଫ୍ ଶେଖର କୁଲଦୀପିଆକୁ ପୋଲିସ ଆରେଷ୍ଟ କରିଛନ୍ତି। 1 କେଜି 180 ଗ୍ରାମ ସୁନାକୁ ଜବତ କରିଛନ୍ତି। ଓଡ଼ିଶାରେ 14 ଜାନୁଆରୀ 2022ରେ 2 କେଜିଠୁ ଅଧିକ ସୁନା ଚୋରି ହେଇଥିଲା। ଅଫ୍ ଇଣ୍ଡିଆ ଲକ୍ଷ୍ମୀପୁର ବ୍ରାଞ୍ଚ କୋରାପୁଟ ଡିଷ୍ଟ୍ରିକ୍ଟରୁ ଏହି ଶୁକ୍ରବାର ଦିନ ଚୋରି ହେଇଥିଲା। ଖବର ହେଉଛି, କିଟକେଟ୍ ଚକୋଲେଟ୍ ବନାଇଥିବା କମ୍ପାନୀ ନେଷ୍ଟଲେ ଉପରେ କମ୍ପ୍ଲେନ୍ ଫାଇଲ୍ କରାଯାଇଛି। ଫାଇଲ୍ କରିବାର କାରଣ ହେଉଛି, ଚକୋଲେଟ୍ର ଜରି ଉପରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଛାପିଥିବାରୁ ଏହି କମ୍ପ୍ଲେନ୍ କରାଯାଇଛି। ନେଷ୍ଟଲେ କମ୍ପାନୀ ବିରୁଦ୍ଧରେ କଟକ ପୋଲିସ ଷ୍ଟେସନରେ ଏହି କମ୍ପ୍ଲେଣ୍ଟକୁ ଦର୍ଜ କରିଛନ୍ତି। ଖବର ହେଉଛି ଆମାଜନ୍ ସେଲ୍କୁ ନେଇକି। ଆମାଜନ୍ ଗ୍ରେଟ୍ ରିପବ୍ଲିକ୍ ଡେ 2022ର ସେଲ୍ ଆରମ୍ଭ ହେବ। ସ୍ୟାମସଙ୍ଗ, ଭିଭୋ, ଓପୋ, ୱାନ୍ପ୍ଲସ୍ ଏବଂ ଅନ୍ୟ ଇତ୍ୟାଦି ଇଲେକ୍ଟ୍ରିକାଲ ଜିନିଷ ଉପରେ ସେଲ୍ରେ କିଛି ପଇସା କମିବ। ଖବର ହେଉଛି, ପେଟ୍ରୋଲ ଏବଂ ଡିଜେଲର ଦାମ ଘଟିଲା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦାମ ଘଟିଲା। ପେଟ୍ରୋଲର ଦାମ 101.70 ପର ଲିଟର ରହିଛି ଏବଂ ଡିଜେଲର ପ୍ରାଇସ୍ 91.52 ପର ଲିଟର ରହିଛି। ପୂର୍ବରୁ ଶନିବାର ଦିନ ପେଟ୍ରୋଲର ଦାମ 102.17 ପର ଲିଟର ଏବଂ ଡିଜେଲର ଦାମ 91.97 ପର ଲିଟର ରହିଥିଲା। ଭିତରେ ପେଟ୍ରୋଲର ଦାମ 47 ପଇସା ଏବଂ ଡିଜେଲର ଦାମ 45 ପଇସା କମିଛି। ଖବର ହେଉଛି ସୁନାର ଦାମକୁ ନେଇକି। ଗୋଲ୍ଡ 10 ଗ୍ରାମର ସୁନାର ମୂଲ୍ୟ ହେଉଛି 48,140 ଏବଂ 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ସୁନାର ମୂଲ୍ୟ ହେଉଛି 44,090। 24 ଘଣ୍ଟାରେ 24 କ୍ୟାରେଟ୍ ସୁନା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ସମାନତାର ରହିଛି। ମେଟ୍ରୋ ସିଟିରେ ମଧ୍ୟ ସୁନାର ଦାମ 24 ଘଣ୍ଟା ଭିତରେ କିଛି ବଦଳିନି।